ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛୁ, ମୁଁ ସ୍ମିତା। ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଯାଜପୁର ଜିଲ୍ଲା ଖାନନଗର ପଞ୍ଚାୟତ କେଶପୁର ଗ୍ରାମର ଜନ୍ମେଜୟ ଦାସଙ୍କ ପୁଅ ସୁବ୍ରଜିତ ଦାସ ଓରଫ ବଣ୍ଟି। ସୂଚନା ଅନୁଯାୟୀ, ଶୁକ୍ରବାର ମଙ୍ଗଳପୁର ବଜାରକୁ କୌଣସି କାମରେ ଆସିଥିବା ବେଳେ ମଙ୍ଗଳପୁର ବଜାର ଦୁର୍ଗାଘର ନିକଟରେ ଯାଜପୁର ଆଡୁ ଆସୁଥିବା ଏକ ବାଲି ବୋଝେଇ ହାଇୱା ବଣ୍ଟିକୁ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବଣ୍ଟିକୁ ଉଦ୍ଧାର କରି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜନ୍ମେଜୟ ଜଣେ ଗରିବ ଖଟିଖିଆ ବ୍ୟକ୍ତି ହୋଇଥିବା ବେଳେ ବଣ୍ଟି ତାଙ୍କର ଏକମାତ୍ର ବଡ଼ ପୁଅ ଥିଲେ। ବଣ୍ଟିର ମୃତ୍ୟୁ ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଣ୍ଟିର ମୃତ୍ୟୁ ଖବର ପାଇ ବାଚସ୍ପତି ପ୍ରମିଳା ମଲ୍ଲିକ, ଯାଜପୁର ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର, ଖାନନଗର ସରପଞ୍ଚ ଶୁଭଶ୍ରୀ ମଲ୍ଲିକ, କମାରଡିହି ପାକ୍ ସଭାପତି ଭାଗୀରଥୀ ସାହୁ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ଯାଜପୁର ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ବିରଜା ମଲ୍ଲିକ, ସମାଜସେବୀ ଅଲେଖ ମଲ୍ଲିକ, ଦଶରଥପୁର ବ୍ଲକ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଜୟପ୍ରକାଶ ନାୟକ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନୀଳାଦ୍ରୀଶାୟ ମିଡିଆ ଲାଇଭ୍। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।